Hello friends, welcome to Omiya's Home Teaching YouTube channel. Friends, ଆଜିର ଏହି ଭିଡ଼ିଓରେ ଆମେ ଇଂରାଜୀ ଗ୍ରାମାର ବିଷୟରେ ଜାଣିବା। ଇଂରାଜୀ ଗ୍ରାମାରକୁ ନେଇକି କାହାରି କୌଣସି କନଫ୍ୟୁଜନ୍ ରହିବ ନାହିଁ। ସମସ୍ତଙ୍କର ଡାଉଟ୍ କ୍ଲିୟର ହୋଇଯିବ ଏଇ ଗୋଟିଏ ଭିଡ଼ିଓରେ। ମୁଁ ଅତି ସହଜ ଭାବରେ ଇଂରାଜୀ ଗ୍ରାମାରକୁ ବୁଝାଉଛି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଇଂରାଜୀ ଗ୍ରାମାର ପ୍ରଥମେ ଆମେ ଟେନ୍ସକୁ ବୁଝିବା। ଟେନ୍ସକୁ ଓଡ଼ିଆରେ କାଳ ବୋଲି କୁହାଯାଏ। ଟେନ୍ସ ମାନେ ହେଲା କାଳ। ଏହି ଟେନ୍ସ ବା କାଳକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହା ସମସ୍ତେ ଜାଣିଛନ୍ତି। ତାହା ହେଲା ପାଷ୍ଟ ଟେନ୍ସ ବା ଅତୀତ କାଳ, ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ ଏବଂ ଫ୍ୟୁଚର ଟେନ୍ସ ବା ଭବିଷ୍ୟତ କାଳ। ଏହା ସମସ୍ତେ କ୍ଲିଅର। ଟେନ୍ସ ବା କାଳକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ଏହି ତିନି କାଳକୁ ଚାରୋଟି ଲେଖା ଭାଗରେ ବିଭକ୍ତ କରାଯାଇଛି। ପ୍ରତି କାଳକୁ ବା ଏଇ ତିନି କାଳକୁ, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଟେନ୍ସକୁ ତିନି, ସରି, ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହା ହେଲା ସିମ୍ପଲ୍ ବା ଇନଡେଫିନାଇଟ୍, ତାପରେ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍, ତାହାକୁ ଇମ୍ପରଫେକ୍ଟ ବୋଲି ମଧ୍ୟ କୁହାଯାଏ, ତାପରେ ପରଫେକ୍ଟ, ତାପରେ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପରଫେକ୍ଟ ପ୍ରୋଗ୍ରେସିଭ୍, ଯାହା କହିଲେ ମଧ୍ୟ ଚଳିବ। ତ ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେମିତି ପାଷ୍ଟ ଟେନ୍ସ କଥା କହିଲେ ପାଷ୍ଟ ସିମ୍ପଲ୍ ବା past indefinite, past progressive, past continuous, past imperfect, ଯାହା କହିଲେ ମଧ୍ୟ ଚଳିବ। ତାପରେ ପାଷ୍ଟ ପରଫେକ୍ଟ, ତାପରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଗଲା। ତାପରେ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହା ହେଲା, ସରି, ପ୍ରେଜେଣ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହା ହେଲା ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍, ଯାହା କହିଲେ ମଧ୍ୟ ଚଳିବ। ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଯାହା କହିଲେ ମଧ୍ୟ ଚଳିବ, କିମ୍ବା ପ୍ରେଜେଣ୍ଟ ଇମ୍ପରଫେକ୍ଟ, ସେଇ ସମାନ କଥା। ତାପରେ ପ୍ରେଜେଣ୍ଟ ପରଫେକ୍ଟ, ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାପରେ ଆମେ ଫ୍ୟୁଚରକୁ ଯିବା। ଫ୍ୟୁଚର ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହା ହେଲା ଫ୍ୟୁଚର ସିମ୍ପଲ୍, ଫ୍ୟୁଚର ପ୍ରୋଗ୍ରେସିଭ୍ ବା ଫ୍ୟୁଚର କଣ୍ଟିନ୍ୟୁଅସ୍, ଫ୍ୟୁଚର ପରଫେକ୍ଟ ଏବଂ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍। ଏହି ତିନି କାଳକୁ ଚାରୋଟି ଲେଖା ଭାଗରେ ବିଭକ୍ତ କରାଯାଇଛି। ଏତେ ଦୂର ଯାଏଁ ସମସ୍ତେ କ୍ଲିଅର?
ତାପରେ ଏହି ପ୍ରତି ଭାଗରେ ଚାରି ପ୍ରକାର ବାକ୍ୟ ରହିଥାଏ, ଯାହା ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ସକାରାତ୍ମକ ବାକ୍ୟ, ତାପରେ ନେଗେଟିଭ୍ ସେଣ୍ଟେନ୍ସ ବା ନକାରାତ୍ମକ ବାକ୍ୟ, ତାପରେ ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ, ତାପରେ ଇଣ୍ଟେରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ ବା ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ। ପାଷ୍ଟ ଟେନ୍ସରେ ମଧ୍ୟ ଏହି ଚାରି ପ୍ରକାର ବାକ୍ୟ ରହିଥାଏ, ପ୍ରେଜେଣ୍ଟ ଟେନ୍ସରେ ମଧ୍ୟ ଏହି ଚାରି ପ୍ରକାର ବାକ୍ୟ ରହିଥାଏ ଏବଂ ଫ୍ୟୁଚର ଟେନ୍ସରେ ମଧ୍ୟ ଏହି ଚାରି ପ୍ରକାର ବାକ୍ୟ ରହିଥାଏ। ଯେମିତି ପାଷ୍ଟ ଟେନ୍ସ କଥା କହିଲେ, ପାଷ୍ଟ ଟେନ୍ସରେ ଅଛି ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ରେ ମଧ୍ୟ ଏହି ଚାରି ପ୍ରକାର ବାକ୍ୟ ରହିଥାଏ: affirmative, negative, interrogative, interrogative negative. Past ପ୍ରୋଗ୍ରେସିଭରେ ମଧ୍ୟ ଏହି ଚାରି ପ୍ରକାର ବାକ୍ୟ ରହିଥାଏ। ପାଷ୍ଟ ପରଫେକ୍ଟରେ ମଧ୍ୟ ଏହି ଚାରି ପ୍ରକାର ବାକ୍ୟ ରହିଥାଏ ଏବଂ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ମଧ୍ୟ ଏହି ଚାରି ପ୍ରକାର ବାକ୍ୟ ରହିଥାଏ। ଠିକ୍ ସେମିତି ପ୍ରେଜେଣ୍ଟ ଟେନ୍ସକୁ ଦେଖିଲେ, ପ୍ରେଜେଣ୍ଟ ସିମ୍ପଲ୍ରେ ମଧ୍ୟ affirmative, negative, interrogative, interrogative negative ରହିଥାଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ମଧ୍ୟ ଏହି ଚାରି ପ୍ରକାର ବାକ୍ୟ ରହିଥାଏ। ପ୍ରେଜେଣ୍ଟ ପରଫେକ୍ଟରେ ମଧ୍ୟ ଏହି ଚାରି ପ୍ରକାର ବାକ୍ୟ ରହିଥାଏ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ମଧ୍ୟ ଚାରି ପ୍ରକାର ବାକ୍ୟ ଥାଏ। ଠିକ୍ ସେମିତି ଫ୍ୟୁଚର ଟେନ୍ସକୁ ଆମେ ଦେଖିଲେ, ଫ୍ୟୁଚର ସିମ୍ପଲରେ ମଧ୍ୟ ଏହି ଚାରି ପ୍ରକାର ବାକ୍ୟ ଥାଏ। ଫ୍ୟୁଚର ପ୍ରୋଗ୍ରେସିଭରେ ମଧ୍ୟ ଏହି ଚାରି ପ୍ରକାର ବାକ୍ୟ ଥାଏ। ଫ୍ୟୁଚର ପରଫେକ୍ଟରେ ମଧ୍ୟ ଏହି ଚାରି ପ୍ରକାର ବାକ୍ୟ ଥାଏ ଏବଂ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭରେ ମଧ୍ୟ ଏହି ଚାରି ପ୍ରକାର ବାକ୍ୟ ଥାଏ: Affirmative, negative, interrogative, interrogative negative. Simple. ଏତେ ଦୂର ଯାଏଁ ସମସ୍ତେ ଭଲ ଭାବରେ ବୁଝି ଯାଇଥିବ।
ତେବେ ପିଲାମାନେ, ଇଂରାଜୀ ଗ୍ରାମାର ବହୁତ ବଡ଼ ସବଜେକ୍ଟ ଅଟେ। ତେବେ ଗୋଟିଏ ଭିଡ଼ିଓରେ ସବୁକିଛି ସରିବନି, ତେଣୁ ଆମେ ଆଗକୁ ଅନ୍ୟ ଭିଡ଼ିଓମାନଙ୍କରେ ପାର୍ଟ ପାର୍ଟ କରି ଜାଣିବା। ତେବେ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।